ପୋଲିସର ଏକପାଖିଆ କାର୍ଯ୍ୟାନୁଷ୍ଠାନକୁ ନେଇ ବିଜେପି ସନ୍ଦେହ କରି ନିଆଳି ଥାନା ଘେରାଉ କରିଛି। ଗତକାଲି ଘଟଣାରୁ ଜଣାପଡ଼ିଛି ଯେ କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କପାସି ପଞ୍ଚାୟତର ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ଏକାଧିକ ୱାରେଣ୍ଟ ଥିବାରୁ ପୋଲିସକୁ ଚକମା ଦେଇ ବିଭିନ୍ନ ସମୟରେ ଖସି ପଳାଉଥିଲେ। ଗତକାଲି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ନିଆଳି ପୋଲିସ ସକ୍ଷମ ହେବା ସହ କୋର୍ଟ ଚାଲାଣ କରିଛି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବାରୁ ନିଆଳି ବ୍ଲକରେ ଅପରାଧୀ ମୁକ୍ତ କରିବା ପାଇଁ ନିଆଳି ପୋଲିସ ଏବେ ଆକ୍ସନ ମୁଡ୍ରେ। ଅପରାଧ ମୁକ୍ତ ହେବ ନିଆଳି। ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫକୁ ନେଇ ବିଜେପି ପକ୍ଷରୁ ଆଜି ନିଆଳି ଥାନା ଘେରାଉ କରାଯାଇଥିଲା। ନିଆଳିର ବିଜେପି ନେତା ଛବି ମଲ୍ଲିକ ଓ ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଥାନା ଘେରାଉ କରିଥିଲେ। ସେମାନଙ୍କ କହିବା କଥା ଯେ ପୋଲିସ ଦଳୀୟ ଭିତ୍ତିରେ ଗିରଫ କରୁଛି। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ଥାନାରେ ଆଲୋଚନା ହୋଇଥିଲା। ଆଲୋଚନା ପରେ କୌଣସି ଦଳୀୟ ଭିତ୍ତିରେ ଗିରଫ ହୋଇନଥିବା ଗଣମାଧ୍ୟମକୁ ସୂଚନା ମିଳିଥିଲା। ଆଗାମୀ ଦିନରେ ଯେଉଁ ଅପରାଧୀଙ୍କ ନାଁରେ ୱାରେଣ୍ଟି ରହିଛି, ସେମାନଙ୍କୁ ଆଇନ ଅନୁସାରେ ଗିରଫ କରାଯିବା ନେଇ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।